ବ୍ରେକ୍ ପରେ ସ୍ୱାଗତ। ମାଡ଼ି ଆସୁଛି ବାତ୍ୟା ତିତଲି। 24 ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳ ଛୁଇଁବ। 125 କିଲୋମିଟର ବେଗରେ ପବନ ହେବା ସହିତ ବର୍ଷା ଲାଗି ରହିବ। ତିତଲିକୁ ନେଇ ଆତଙ୍କିତ ଗଜପତି ଜିଲ୍ଲାର ଲୋକେ। ପ୍ରବଳ ବର୍ଷା ଓ ପବନ ଲାଗି ରହିଲେ ଜିଲ୍ଲାରେ ପ୍ରଭୂତ କ୍ଷୟକ୍ଷତି ହେବ। ବିଶେଷ କରି ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ବାତ୍ୟାକୁ ନେଇ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତ ଥିବା କାଶୀନଗର ବିଡିଓ କହିଛନ୍ତି।
ଅଛୁ। ଯଦି ସେମିତି କିଛି ଘଟଣା ଘଟେ, ତାହେଲେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଏବଂ ଅନ୍ୟାନ୍ୟ ଏମାନଙ୍କୁ ତାକୁ ଯଦି ମେରୁନ୍ ଏରିଆ ଆସେ, ତାହେଲେ ଲୋକଙ୍କୁ ସେ ଜାଗାକୁ ଉଠାହବ।
ଏବେ ଯଦି ମେଘ ବର୍ଷା ହେଇଗଲା, ଆମର ସବୁ ଯିବ, ଆମର ସବୁ ନଷ୍ଟ ହେଇଯିବ ଧାନ। ସେଥିପାଇଁ ଆମେ ଟିକେ ଡରିକିରି ଅଛୁ ରହିତ।
ଚାଷ 3-4 ମାସ ଖଣ୍ଡେ ହେଲା କଲୁ, ଚାଷ କଲୁ। ତାପରେ ଏବେ ପାଣିରେ ଟିକେ ଅଭାବ ଅଛି ନା, ମାତ୍ର ପବନ ହେଲେ ଟିକେ ରହିତ ପାଇଁ ଅସୁବିଧା ଟିକେ ହବ, ଡର ଲାଗୁଛି। ଶୁଣି ଏବେ ଯୋଉ ବାତ୍ୟା ପବନ ଆସିବ ବୋଲି କହୁଥିଲେ।
ତେବେ ଗଜପତିରେ କେମିତି ରହିଛି ତିତଲିକୁ ନେଇ ପ୍ରଶାସନର ସଜାଗ, ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବାସୁଦେବ ଦାସ ଗଜପତିରୁ। ବାସୁଦେବ, ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଭୟଙ୍କର ରୂପ ନେବାରେ ଲାଗିଛି ଘୂର୍ଣ୍ଣିଝଡ଼ ତିତଲି, ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇଛି?
ହଁ ଲକ୍ଷ୍ମୀ ନାରାୟଣ, ସାମୁଦ୍ରିକ ଝଡ଼ ତିତଲି ତାର ଗଭୀର ଅବପାତର ରୂପ ନେଇସାରିଛି। ଆଜି ସକାଳୁ ଗଜପତି ଜିଲ୍ଲାରେ ସାମାନ୍ୟ ପବନ ତାର ପ୍ରଭାବ ଦେଖିବାକୁ ମିଳିଛି। ସାମାନ୍ୟ ପବନ ହେବା ସହ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଏହାକୁ ଦେଖି ପାରଳାଖେମୁଣ୍ଡି ଅଞ୍ଚଳର ସମସ୍ତ ଲୋକେ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେହେତୁ ସେମାନେ ଆଗରୁ ମଧ୍ୟ ଦୁଇଟା ସାମୁଦ୍ରିକ ଝଡ଼ ସାମ୍ନା କରିଛନ୍ତି, ଫାଇଲିନ୍ ଏବଂ ହୁଡୁହୁଡୁ ଭଳି ଦୁଇଟା ସାମୁଦ୍ରିକ ଝଡ଼ ସାମ୍ନା କରିଛନ୍ତି। ବର୍ତ୍ତମାନ ତିତଲିକୁ ନେଇକି ମଧ୍ୟ ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ପାଣିପାଗର ପୂର୍ବାନୁମାନ କରାଯାଇଛି ଯେ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟରେ ଯେଉଁ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼, ଗଜପତି ଜିଲ୍ଲାରେ ବେଶୀ ବିଶେଷ କରି ବେଶ ପ୍ରଭାବ ପଡ଼ିବ ବୋଲିକି ତାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଅଛି। ସମସ୍ତ ସ୍କୁଲ ଗୁଡ଼ାକୁ ଛୁଟି କରିଛନ୍ତି ଏବଂ ସରକାରୀ ଅଫିସରମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଏବଂ ଯେହେତୁ କାଶୀନଗର ଅଞ୍ଚଳରେ ବଂଶଧାରା ନଦୀ ବର୍ଷା ଫଳରେ କାଶୀନଗର ଅଞ୍ଚଳରେ ବଂଶଧାରା ନଦୀରେ ବଢ଼ିବାରେ ଲାଗିବ, ତାହାକୁ ସାମ୍ନା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ଆସି ପହଞ୍ଚନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ କାଶୀନଗରଠାରେ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ଏକ ବୈଠକ ଡାକି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଅଫିସରେ ସଜାଗ ରହିବା ପାଇଁ କହିଛନ୍ତି ଏବଂ ଯେଉଁମାନେ ତଳିଆ ଘରେ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁମାନେ ମାଟି ଘରେ ଚାଳ ଘରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ହୋଇ ରହିଛି। ଲକ୍ଷ୍ମୀନାରାୟଣ।
ବାସୁଦେବ, ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଯେମିତି ଲୋକମାନଙ୍କୁ ସୁରକ୍ଷିତ ଭାବେ ନିଆଯାଇପାରିବ ଏବଂ ଜିରୋ କାଜୁଆଲିଟି ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ସଂକଳ୍ପ ନେଇଛି, ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବିହିତ ପଦକ୍ଷେପ ନିଆଗଲାଣି ଏବଂ ଆଗକୁ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ କେତେ ସତର୍କତା ହୋଇଗଲେଣି?
ହଁ ଲକ୍ଷ୍ମୀନାରାୟଣ, ଏନେଇ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ଅଛି। ସମସ୍ତ ନିକଟବର୍ତ୍ତୀ ସମସ୍ତ ସ୍କୁଲ ଗୁଡ଼ାକୁ ସବୁ ଖୋଲାଗଲାଣି ଏବଂ କାଶୀନଗର ଅଞ୍ଚଳ ଯେଉଁ ବାତ୍ୟା ସ୍ଥଳୀ ଅଛି ସେଇ ଜାଗା ମଧ୍ୟ ଖୋଲା ରଖାଯାଇଛି, ସେଇଠାରେ ମଧ୍ୟ ସେମାନଙ୍କୁ ନେଇ ରଖାଯାଉଛି ଏବଂ ଲୋକମାନେ ଏକ ପ୍ରକାର ଭୟ ହେଇକି ଅଛନ୍ତି। ଲୋକମାନେ ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି, ଯେହେତୁ ସାମୁଦ୍ରିକ ଝଡ଼ ଦୁଇ ଦୁଇଟାର ସେମାନେ ସାମ୍ନା କରି ଆସିଛନ୍ତି। ବର୍ତ୍ତମାନ ତିତଲି ସେମାନଙ୍କୁ ଗୋଟେ ପୁରାପୁରି ଭୟ ଭଳି ଲାଗୁଛି ଏବଂ ଏ ଜିଲ୍ଲା ପ୍ରଶାସନ ଏହାକୁ ନେଇ ପୁରା ସଜାଗ ହେଇକି ଅଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ବାସୁଦେବ ଅପଡେଟ୍ ଖବର ପାଇଁ। ଆପଣ ତିତଲି ଉପରେ ଅପଡେଟ୍ ଖବର ପାଇଁ ସଜାଗ ଥାଆନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ଖବର ନେଇ। ଯଦି ଦେଖିବା ତାହେଲେ ତିତଲି ବର୍ତ୍ତମାନ ଭୟଙ୍କର ରୂପ ନେବାର ଆରମ୍ଭ କଲାଣି। ବର୍ତ୍ତମାନ ସମୁଦ୍ର ଗୋପାଳପୁର ସ୍ଥଳଭାଗ ଛୁଇଁବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ତେବେ ବର୍ତ୍ତମାନ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଜିଲ୍ଲାରେ ତିତଲିର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତଲି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ବହିବା ସାଙ୍ଗକୁ ବର୍ଷା ଆରମ୍ଭ ହୋଇଗଲାଣି। ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଯଦି କହିବା ତେବେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ତିତଲିର ପ୍ରଭାବ ଅଧିକ ଦେଖିବାକୁ ମିଳିବ, କାରଣ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତଲି। ତେବେ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ବହିବା ସାଙ୍ଗକୁ ବର୍ଷା ଆରମ୍ଭ ହୋଇଗଲାଣି। ଯଦି କହିବା ତିତଲି ସମ୍ପର୍କିତ ଅପଡେଟ୍ ଖବର, ତେବେ ତାହା ବର୍ତ୍ତମାନ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରୂପ ନେଇ ସାରିଛି ତିତଲି। ଗୋପାଳପୁରଠାରୁ 410 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ତିତଲି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ ବାତ୍ୟା ତିତଲି। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। ବିଶେଷ କରି ସମୁଦ୍ରକୂଳିଆ ଅଞ୍ଚଳରେ ଏହାର ବେଗ ଅଧିକ ରହିବ। ଗୋପାଳପୁର କୁହନ୍ତୁ କିମ୍ବା ପୁରୀ, ଏସବୁ ଅଞ୍ଚଳରେ ପବନର ବେଗ ଅଧିକ ରହିବ ଏବଂ ଏହିସବୁ ଅଞ୍ଚଳରେ ଯେଉଁଭଳି ଭାବରେ ବାତ୍ୟା ତିତଲିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ପଦକ୍ଷେପ ଗ୍ରହଣ କରିଛି। ତେବେ ପୁରୀରେ କେମିତି ରହିବ ପିପିଲିର ପ୍ରଭାବ ଏବଂ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ କେମିତି ରହିଛି ସଜାଗ, ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ସୂଚନା ଅନୁସାରେ ପୁରୀରେ ମଧ୍ୟ ତିତଲିର ପ୍ରଭାବ ଦେଖିବାକୁ ମିଳିବ, ପୁରୀ ଜିଲ୍ଲା ପ୍ରଶାସନ କିଭଳି ଭାବରେ ତତ୍ପରତା ଦେଖାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ପୁରୀ କଥା କହିବା ତେବେ ପୁରୀରେ ବର୍ଷା ହେଲାଣି ଏବଂ ପବନ ମଧ୍ୟ ବହିବାରେ ଲାଗିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରୀରେ ବର୍ଷା ଚାଲିଛି ଏବଂ ଯଦି କହିବା ତେବେ ଗତକାଲି ରାତି 3ଟାରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ପବନ ମଧ୍ୟ ସେ ଅନୁସାରେ ବଢ଼ୁଛି। ଯଦି କହିବା ତେବେ ପବନର ବେଗ ବର୍ତ୍ତମାନ 30ରୁ 40 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ପାଗର କଥା କହିବା ତେବେ ଆପଣ ଦେଖିପାରୁଥିବେ ପାଗ ବର୍ଷା ରହିଛି, ମେଘୁଆ ରହିଛି ଏବଂ ଯେଉଁ ବାଦଲ ଯାହାକି କୁହାଯାଉଛି ଯାହା ଘୂର୍ଣ୍ଣିଝଡ଼ ରୂପ ନେଇସାରିଲାଣି, ତେଣୁ ତାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସବୁ ବାଦଲ, ମେଘୁଆ ବାଦଲ ସବୁ ଏକାଠି କନସେନ୍ଟ୍ରେସନ ହେବାରେ ଲାଗିଲାଣି ଏବଂ ସେଇଠି ତା ଘୂର୍ଣ୍ଣିଝଡ଼ ରୂପ ନେବ ଏବଂ ପ୍ରାୟ ଆଉ 8ରୁ 12, 8ରୁ 10 ଘଣ୍ଟା ବା 11 ଘଣ୍ଟା ଭିତରେ ତା ଘୂର୍ଣ୍ଣିଝଡ଼ ରୂପ ନେଇବାର ସମ୍ଭାବନା ରହିଛି। ଏବଂ ନିହାତି ପାଖେ ଯଦି କହିବା ତେବେ ତିତଲିର ପ୍ରଭାବକୁ ନେଇକି ମଧ୍ୟ ପୁରୀ ଉପକୂଳରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ ଯେହେତୁ ବର୍ଷାର ପରିମାଣ ଲାଗି ରହିଛି ଏବଂ ପବନ ମଧ୍ୟ ବଢ଼ିବାରେ ଲାଗିଛି, ଯଦି କହିବା ତେବେ ନିହାତି ପକ୍ଷେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବଂ ଏପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଆଜି ସମସ୍ତ ସ୍କୁଲ କଲେଜକୁ ଛୁଟି କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ସମସ୍ତ ବିଭାଗୀୟ ସରକାରୀ ଅଧିକାରୀମାନଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଗତକାଲି ରାତିରେ ମଧ୍ୟ ଉପଜିଲ୍ଲାପାଳ ସମସ୍ତ ସମୁଦ୍ର କୂଳିଆ ଅଞ୍ଚଳ ବା ତଳିଆ ଅଞ୍ଚଳ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ମୋଟାମୋଟି ଭାବେ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି ଏବଂ ସମସ୍ତ ଅଧିକାରୀଙ୍କୁ କୁହାଯାଇଛି ଯଦି କୌଣସି କିଛି ତୁରନ୍ତ ଆବଶ୍ୟକ ପଡ଼େ ସହାୟତା ତେବେ ତୁରନ୍ତ ଖବର ଦେଲେ ଓଡ୍ରାଫ ଟିମ୍ ବା ଏନ୍ଡିଆର୍ଏଫ୍ ଟିମ୍କୁ ତୁରନ୍ତ ଏଠିକୁ ପଠାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯଦି ପବନର ବେଗ ଆପଣ ଦେଖିପାରୁଥିବେ ଧୀରେ ଧୀରେ ମେଘୁଆ ପାଗ ସହିତ ଯଦି ବର୍ଷା ମଧ୍ୟ ଲାଗି ରହିଛି ଏବଂ ସକାଳୁ ସକାଳୁ ଲୋକମାନେ ଯେହେତୁ ସମସ୍ୟାର ସୃଷ୍ଟି ହୋଇଛନ୍ତି କାରଣ ବର୍ଷା ରହିଛି। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ପୂର୍ବରୁ ମଧ୍ୟ ଡାଏ ଆସିଥିଲା ତା ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଥିଲା ଏବଂ ଯେହେତୁ ତିତଲି ଆସୁଛି ତେଣୁ ତିତଲିର ପ୍ରଭାବ ଅତ୍ୟନ୍ତ ସାଂଘାତିକ ରହିବ ବୋଲି ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି, ସମସ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଏହାର ନିଜେ ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ତିତଲିକୁ ନେଇକି ପ୍ରଶାସନ ପ୍ରସ୍ତୁତ ଅଛି। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ପୁରୀରେ ପ୍ରତିକ୍ରିୟା ଦେଇଥିଲେ ଯେ କି ଫାଇଲିନର ସ୍ମୃତିଠାରୁ ଅନେକ ଝଡ଼କୁ ସାମ୍ନା କରିଛି ଓଡ଼ିଶା, ତେଣୁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ହେଇ ରହିଛି ଏହିସବୁ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଏବଂ ତାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ଜିଲ୍ଲାପାଳ ମଧ୍ୟ ସତର୍କ ଅଛନ୍ତି। ଯାହା ପାଣିପାଗ ବିଭାଗ ସୂଚନା ଅଛି 6ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ରହିବ ଏବଂ ଆସନ୍ତାକାଲି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ତେଣୁ ନିହାତି ଭାବେ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ପୁରୀର ପୌରସଂସ୍ଥା ପକ୍ଷରୁ ଯେହେତୁ ପୁରୀରେ ଅନେକ ବସ୍ତି ଅଞ୍ଚଳ ରହିଛି, ପୌରସଂସ୍ଥା ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଏବଂ ବିଶେଷ କରି ତିତଲିର କେମିତି ମୁକାବିଲା କରାଯିବ। ତେଣୁ ମୋଟାମୋଟି ଆମେ କହିବା କି ପୁରୀର ବାସ୍ତବ ସ୍ଥିତି ହେଉଛି ଏଇଆ। ଏବଂ ସମୁଦ୍ର କୂଳ ସ୍ଥିତି ଯଦି କହିବା ତେବେ ସମୁଦ୍ର କୂଳେ ବଡ଼ ବଡ଼ ଲହଡ଼ି ବା ଜୁଆରିଆ ପରିସ୍ଥିତି ସୃଷ୍ଟି ହେଇଛି, ବଡ଼ ବଡ଼ ଢେଉ ଆସୁଛି। ତେଣୁ ସମୁଦ୍ର କୂଳରେ ଯେଉଁ ପେଣ୍ଠକଟା ଅଛି, ବଳିଆଫଣ୍ଡା ଅଛି, ସେହିସବୁ ଜାଗାରେ ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ସେମାନଙ୍କୁ ରେସ୍କ୍ୟୁ କରି ବାତ୍ୟା ଆଶ୍ରୟସ୍ଥଳକୁ ରଖାଯିବାର ବ୍ୟବସ୍ଥା ହେଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଇଁ ମହଜୁଦ ରଖାଯାଇଛି। ଯଦି କୌଣସି ଆବଶ୍ୟକ ପଡ଼େ ତେବେ ତୁରନ୍ତ ଦିଆଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ପବନର ବେଗ ମଧ୍ୟ ବଢ଼ିଲାଣି, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତିତଲି ସ୍ଥଳଭାଗ ଛୁଇଁବ, ଯାହାକି ଗୋପାଳପୁର 410 କିଲୋମିଟର ଦୂରରେ ତା ଘୂର୍ଣ୍ଣିଝଡ଼ ରୂପ ନେଇସାରିଲାଣି ଏବଂ କେତେବେଳେ ତା ଅବପାତ ନେବ ଏବଂ ସ୍ଥଳଭାଗ ଛୁଇଁବ ତାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। କେତେ ତାର ଭୟଙ୍କର ପରିଣତି ରହିବ ତାହା ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ କି 100ରୁ 120 କିଲୋମିଟର ବେଗରେ ପବନ ବହିବ। ତଥାପି ଏବେ ଯଦି କହିବା ତେବେ ପବନର ସ୍ପିଡ ଯଦି କହିବା ତେବେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହୁଛି ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ ଗଛପତ୍ର ମଧ୍ୟ ପବନ ବହୁଛି। ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ବର୍ଷାର ପରିମାଣ ଯେହେତୁ ବଢ଼ିଛି ଏବଂ ସମୁଦ୍ର କୂଳ ଅଞ୍ଚଳରେ ଏହା ପ୍ରଭାବ।
ମୋଟାମୋଟି ଭାବେ ଅକ୍ଷୟ, ଯେଉଁଭଳି ଭାବରେ ପୁରୀରେ ବର୍ଷାର ପରିମାଣ ବଢ଼ିଛି, ତେଣୁକରି ବର୍ତ୍ତମାନ ଯେଉଁ ତିତଲିକୁ ନେଇ ଆତଙ୍କିତ ଅଛନ୍ତି ପୁରୀ ବାସିନ୍ଦା, ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି, କାରଣ ଯେଭଳି ଭାବରେ ତିତଲିର ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଉଛି। ଧନ୍ୟବାଦ ଅକ୍ଷୟ ଅଧିକ ଖବର ପାଇଁ। ତେବେ ତିତଲିର ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା ତେବେ ତିତଲି ଆଉ କେତେ କିଲୋମିଟର ରହିଛି ସ୍ଥଳଭାଗକୁ ଛୁଇଁବା ପାଇଁ?
ଯେହେତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ପଷ୍ଟ ସୂଚନା ରହିଛି, 410 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ପ୍ରତି ଘଣ୍ଟାରେ ମଧ୍ୟ 10 କିଲୋମିଟର ମଧ୍ୟ ଅତିକ୍ରମ କରୁଛି। କିନ୍ତୁ ଆମେ ପ୍ରଥମେ ଦେଖିବୁ ଭିଜୁଆଲ ଯେ କିଭଳି ଭାବରେ ରାଜଧାନୀରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଲଗାତାର ଭାବରେ 6:30ରୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଦେଖୁଛନ୍ତି ଲକ୍ଷ୍ମୀ ଯେ କିଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ, ପ୍ରଥମେ ଝିପିଝିପି ବର୍ଷା ହେଉଥିଲା, ଏବେ କିନ୍ତୁ ବର୍ଷା କଣ୍ଟିନ୍ୟୁ ହେବାରେ ଲାଗିଛି। କାରଣ ଏ ଯେଉଁ ବର୍ଷାର ଚିତ୍ର ଅନୁମାନ କରୁଛି ଯେ କିଭଳି ଭାବରେ ଏ ଯେଉଁ ବର୍ଷା, ଏ ଯେଉଁ ତିତଲିର ବର୍ତ୍ତମାନ ଯେଉଁ ଭୟଙ୍କର ତାଣ୍ଡବ ରୂପ ବୋଲି ପୂର୍ବାନୁମାନ କରାଯାଉଥିଲା, ତା ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଛି ଯେ କିଭଳି ଭାବରେ ଏ ବର୍ତ୍ତମାନ କବଳିତ କରିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ରହିବ। କାରଣ ଯେହେତୁ 11:30 ସୁଦ୍ଧା ମଙ୍ଗଳବାର ଏହା ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ରହିଥିଲା, ବର୍ତ୍ତମାନ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ସକାଳ ସ୍ଥଳଭାଗ ଛୁଇଁବ ବୋଲି ତିତଲି ପ୍ରକାଶ କରିଛି ଇଏ ପାଣିପାଗ ବିଜ୍ଞାନ କେନ୍ଦ୍ର। ତିତଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୁମନ୍ତ, ତିତଲି ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖାଯିବ, ତେବେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାକୁ ଅଧିକ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ବିଶେଷ କରି ଯେହେତୁ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଉପକୂଳ ଓଡ଼ିଶାରେ ମଧ୍ୟ ପୁରୀ ରହିଛି, ଜଗତସିଂହପୁର ରହିଛି ଏବଂ ସେପଟେ ଗଞ୍ଜାମ, ଗଜପତି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାକୁ ଆଲର୍ଟ କରାଯାଇଛି ଏବଂ ଏସବୁ ସ୍ଥାନରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସତର୍କ ରହିହେବ। ଯେଉଁମାନେ ତଳିଆ ଅଞ୍ଚଳ ରହୁଛନ୍ତି ତାକୁ ମଧ୍ୟ ଇଭାକୁଏଟ୍ କରିବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଗତକାଲି ଯାହା ନିଜେ SRC କହୁଥିଲେ କିଭଳି ଭାବରେ ମୁକାବିଲା କରିବା ପାଇଁ କିଭଳି ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏହିସବୁ ଅଞ୍ଚଳରେ ମଧ୍ୟ ଏ ଯେଉଁ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ବିଶେଷ କରି ଫାଇଲିନ୍ ଏବଂ ହୁଦୁହୁଦ ଠାରୁ ମଧ୍ୟ ଏହା ବିଶେଷ ଭାବରେ ଭୟଙ୍କର ନୁହେଁ ବୋଲି ମଧ୍ୟ ସରକାର ସୂଚନା ଦେଇଥିଲେ। କିନ୍ତୁ ଗୋଟେ ବଡ଼ କଥା ହେଉଛି କି, କାରଣ ଯେହେତୁ ଏ ସମୁଦ୍ର ଭିତରେ ବହୁ ସମୟ ରହୁଛି ଏବଂ ଧୀରେ ଧୀରେ ବିଳମ୍ବରେ ଆସୁଛି, ତେଣୁ ଏହାର ପ୍ରଭାବ ମଧ୍ୟ ଅନେକ ସ୍ଥାନରେ ପଡ଼ିପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ଧନ୍ୟବାଦ ସୁମନ୍ତ ସୁନ୍ଦର ଅଧିକ ସୂଚନା ପାଇଁ। ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ ରହିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିବା ସହିତ ବାତିଲ କରିଦିଆଯାଇଛି ସବୁ ସରକାରୀ କର୍ମଚାରୀଙ୍କ ଛୁଟି। ଯେଉଁ ଭାବରେ ବାତ୍ୟା ତିତଲିର ପ୍ରଭାବରେ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବ ସେସବୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ସବୁ ହେଉଛି ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।